ଯଦି ଊଣା ହେଲା ହରି ହେ, କାହିଁକି ବଞ୍ଚିବି ଆଉ? ତୁମ କରୁଣା ଯଦି ଊଣା ହେଲା ହରି, କାହିଁକି ବଞ୍ଚିବି ଆଉ? ତୁମ କରୁଣା ଯଦି ଊଣା ହେଲା ହରି, କାହିଁକି ବଞ୍ଚିବି ଆଉ?
ମାରି ଦେଉଅଛି ବାଟରେ ଉଠେ ବେଗୁଲି ରାଣୀ। କେ କର ମତେ କେଉଟ ଘାଟିଆ। କିଏ ଭଙ୍ଗା ଡଙ୍ଗା, ଆଜି ଭଙ୍ଗା ଡଙ୍ଗା ପରେ ଠିଆ, ଟୋକା ନାଉରି ମତେ କେଉଟ ଘାଟିଆ। ହେ ଦେଖ ଯମୁନା ପାଣି ବଢୁଛି ଆଜି ଉଜାଣି ଚଳନାନ କରେ। କାଣ୍ଡସର ସଖୀ, ଦେଖ ଯମୁନା ପାଣି ବଢୁଛି ଆଜି ଉଜାଣି, ଚଳନା କର। ଆଉ ଜାଣି ଯମୁନା ସ୍ରୋତେ, କିରେ ଉଜାଣି ଯମୁନା ସ୍ରୋତେ, ଖେଳେ ଲହରୀ ମତେ କେଉଟ ପେଲିବା। ଆଜ୍ଞା, ନାରୀ ପରି କଣ୍ଠସ୍ୱର ଜଣା ପଡୁଛି ତାଙ୍କର, ଜଣା ପଡୁଛି ତାଙ୍କର। ନାରୀ ପରି କଣ୍ଠସ୍ୱର ଜଣା ପଡୁଛି ତାଙ୍କର, ଜଣା ପଡୁଛି ତାଙ୍କର। ଏ ବାବା, ଆଉ ଯଦି ନାରୀ ହେଇଥିବେ କିରେ, ଧନ୍ୟ ତାଙ୍କ ଘରବାଲା ଥିଲା, ଆଉ ଧନ୍ୟ ତାଙ୍କ ଘରବାଲା ଥିଲା, ଛାଡ଼େ କିପରି ମତେ କେଉଟ ଘାଟିଆ। ଯେ ଶୁଣନ୍ତୁ ବିଜ୍ଞ ସାମନ୍ତ ଆଜ୍ଞା, ନାବ କେଳି ରସେ ଚିତ୍ତ, ନାବ କେଳି ରସେ ଚିତ୍ତ। ଶୁଣନ୍ତୁ ବିଜ୍ଞ ସାମନ୍ତ, ନାବ କେଳି ରସେ ଚିତ୍ତ, ନାବ କେଳି ରସେ ଚିତ୍ତ। ହେ ଗୁରୁ ଅଭୟ କୁମାର ହାତେ, ମୋ ଗୁରୁ ଅଭୟ କୁମାର ହାତେ ଦେଇଛି ତରି ମତେ କେଉଟ ଘାଟିଆ ଘୋଡ଼ା। କିଏ କେଉଁଆଡୁ ଡାକୁଛ ଲୋ ତୁଣ୍ଡ ପାହାଡ଼େ ମାରି ଟଙ୍କା ଲାଗୁନି। କେଉଁଠାରେ ତୁମ ନିବାସ କହିବ ଖୋଲି କରି।
ପରିଚୟ ପଚାରୁଛି। ଆଜି ହେଉଛି ପହିଲି ରଜ, ତାକୁ ପ୍ରଥମେ ପରିଚୟ ଦେବା। କେମିତି ଦେବା କହିଲେ? ଡାକୁଛୁ ଗୋପାଳ ଗାଇ, ଡାକୁଛୁ ଗୋପାଳ ଗାଇ, ବାପ ବାହିଆରେ ନାଇ ଖାଇ ଆଉରି ଖାଇ ମଥୁରା ପୁର ବୁଲାଇ, ଆଉରି ମଥୁରା ପୁର ବୁଲାଇ। ଗଲା ଗୋପାଳ।
କରିବା।
ହ୍ୟାଲୋ, ଏଇନା ବେଦ ଭାଇ।
ଆଜ୍ଞା।
ପରିଚୟ ପଚାରିବା ସମୟରେ
ପ୍ରୀତିଲତା ଯାମିନୀ ଶୁଣ ମୋର ପ୍ରୀତିଲତା ଯାମିନୀ। ଏ ଯମୁନା ପାଣି ଯାମିନୀ ରେ। ଶୁଣ ମୋର ପ୍ରୀତିଲତା ଯାମିନୀ ରେ।
କଣ ଲେଖିଲେ? କେ ନାବ ଗୋଟିକ ଯଜ୍ଞ କୁଣ୍ଡ କାତ ହୋଇଛି ସୁବଦଣ୍ଡ। ନାବ ଗୋଟିକ ଯଜ୍ଞ କୁଣ୍ଡ କାତ ହୋଇଛି ସୁବଦଣ୍ଡ। ମତ୍ସ୍ୟର ଘୃତକୁ ଦେଇ ଯଜ୍ଞ ଆରମ୍ଭିଲେ ମାଧୋଇ। ମୁଁ ଦେଖ ଆଜି ଏ ଘାଟରେ ବସିଛି ବ୍ରାହ୍ମଣ ରୂପରେ। କିଲ ନାବ ଗୋଟି ମୋର ଯଜ୍ଞ କୁଣ୍ଡ ହେଲା, କାତ ଗୋଟି ହେଲା ଶ୍ରୁବଲ, କାତ ଗୋଟି ହେଲା ଶ୍ରୁବ। ଆଉ ମତ୍ସ୍ୟ ରକ୍ତେ ଘୃତ ଆହୁତି କରଇ, କିଲ ମତ୍ସ୍ୟ ରକ୍ତେ ଘୃତ ଆହୁତି କରଇ, କେଉଁ ପରିପାର ହେବ ଆଜି ଏ ଘାଟରେ? ବସିଛି ବ୍ରାହ୍ମଣ ପରେ ଆଜି ଘାଟ ପରେ। ଆଜ୍ଞା, ନାବ ଗୋଟିକ ମୋର ଯଜ୍ଞକୁଣ୍ଡ ହୋଇଯାଇଛି, କାତ ଗୋଟିକ ହୋଇଗଲା ସୁପ। ସୁପ କହିଲେ କି ଆହୁତି ଦେବାର ପାତ୍ର। ମତ୍ସ୍ୟ ରକ୍ତକୁ ଘୃତ କରି ମୁଁ ଆହୁତ ଦେଉଛି। ମୁଁ ଏଇ ବ୍ରାହ୍ମଣ ରୂପରେ ବସିଛି, ମୋ ପାଖରେ କିଛି ନାହିଁ। ତମେ କହିଲେ ଆଜି ହବ।
ହଉ, ତମେ ତାଙ୍କ ଅସୁବିଧାକୁ ସୁବିଧା କର।
ଆଉ ଭିତରିଆ ଟିକେ ସୁବିଧା କର, ଭଲ କେନେ ହବ।
ଶୁଣ ଭାଇ, ଯାହା ପୁଛା କଲୁ ତୁହି, ପୁଛାଇ କହିବି ଏହି ବ୍ୟବସାରେ।
ଭାଇ ସଖୀମାନେ କହୁଛନ୍ତି ଯେ ସଂସାରରେ ଅନେକ ପ୍ରକାର ଯଜ୍ଞ ଅଛି।
ଆଜ୍ଞା। ଆଜ୍ଞା।
ତେଣୁ ତମେ ଏଇ ଅନେକ ପ୍ରକାର ଯଜ୍ଞ ଭିତରୁ ତମେ କେଉଁ ଯଜ୍ଞଟା କରୁଛ, ସେ ଯଜ୍ଞଟା କହିଦେଲେ ସେ ତମକୁ ଯଜ୍ଞକୁ ଆଗକୁ ବଢେଇବେ। ହେଲା, ତମେ
ଆଜ୍ଞା।
ଆଜ୍ଞା,
କେଉଁ ପ୍ରକାର ଯଜ୍ଞଟା କରୁଛ ସେ ତାକୁ ବତେଇ ଦିଅ। ହେଲା,
କେଉଁ ପ୍ରକାର ଯଜ୍ଞ କରୁଛୁ କି? ଯଜ୍ଞ କେତେ ପ୍ରକାର ଅଛି?
ହଁ,
କେତେ ପ୍ରକାର ଅଛି ଯେ ତମେ କେଉଁ ଯଜ୍ଞ କରୁଛ ସେଇଟା ଯଦି ମତେ କହିବ, ମୁଁ ଆଜ୍ଞା ସୁବିଧା କରିଦେବି।
ସେ କଥା କୁହ, ଆଗକୁ ବଢ।
ଏ ସୁବିଧା କରିଦବ ତ ରଖିଦେବନି ଆଉ। ହେ ମେଧା କୁଣ୍ଡଳୀ ପ୍ରତିଭାପୂର୍ଣ୍ଣ ସ୍ଥୂଳସ୍ତାଧୀନ ଜଳାସಂ କିରଣ ପୂର୍ଣ୍ଣ ମେଦ ବିଳାସ ପୂର୍ଣ୍ଣ ସଂସ୍କୃତಂ କୃତିରୂପେଣ ସଂସ୍କୃତಂ ଅର୍ଥ କୁଣ୍ଡେଶಂ ବେଦନାଥିତಂ ଯଜ୍ଞକୁଳେନ। ତିଲକ ଶୁଣ ଗୋପନାରୀ ବର୍ଜନ ହରି ଅଷ୍ଟ ଯଜ୍ଞର ନିର୍ମାଣ, ଅଷ୍ଟ ଯଜ୍ଞର ନିର୍ମାଣ ସତ ଇନ୍ଦ୍ର ବର୍ଷ ଘନ ମାର୍ଧକରେ। ତୁଇ ଜାଣିନୁ କିଛି। କିଲ ସତ ଇନ୍ଦ୍ର ଘନ ବର୍ଷ ମାର୍ଧରେଣ ହଇଲା ଜୀବ ପ୍ରମାଣ ନିରନ୍ତର। କୃତିକାର ଅବସାନ ହଇଲା ବିକାର। ଆଉ ଯଜ୍ଞ କୁଣ୍ଡ ମୋର ନିର୍ମାଣ ହୋଇଛି, ଆହୁତି ବଳଏ ପରାଲ, ଆହୁତି ବଳଏ ପରା। ଆଉ ବ୍ରାହ୍ମଣ ରୂପରେ ଜନୁ ସଂଯୁତରେ, ବ୍ରାହ୍ମଣ ରୂପରେ ଜନୁ ସଂଯୁତରେ ଖେଳିଛି ଚତୁଃପାର୍ଶ୍ୱରେ ହୋଇଲା ନିର୍ମାଣ। କର୍ମ ନୁହେଁ ରାବଣ ହୋଇଲା ନିର୍ମାଣ। ଆଜ୍ଞା।
ହଁ,
ଭୁଆ ବୁଲଉଛି ଆଉ କହିଲା ମୁଇଁ ବ୍ରାହ୍ମଣ ହେଇଛୁ। ତୁ ତ ବ୍ରହ୍ମକୁ ଚିହ୍ନି ପାରୁନୁ, ତୁଇ କି ବ୍ରାହ୍ମଣ କିରେ?
ଆଗକୁ ବଢ। ଗୀତ।
ପ୍ରଜା ଚଣ୍ଡୀ ପୁରାଣ 22। ନ ଚିହ୍ନି ପାରୁ ବ୍ରହ୍ମ ଜାଣ, ମିଛରେ ଯାଉଛୁ ବ୍ରାହ୍ମଣ। ବ୍ରହ୍ମରୁ ହୋଇଛି ସମ୍ଭୂତ, ତେଣୁ ବ୍ରହ୍ମାତି ନାମ ସତ। ଆଉ ବ୍ରହ୍ମା ଶୁଣ ନାଉରୀ, ବ୍ରହ୍ମକୁ ନ ଚିହ୍ନି ତୁହିରା, ବ୍ରହ୍ମକୁ ନ ଚିହ୍ନି ତୁହି। ବ୍ରହ୍ମକୁ ନ ଚିହ୍ନି ନା ଇଏ ବ୍ରାହ୍ମଣ ବୋଲାଉଛି। ତୁଇ ଜାଣିଛୁ, ତୁଇ କେଉଟିଆ ମାରୁ ମାଛ ଖାଉ କଙ୍କଡ଼ା, ତୁଇ ବ୍ରାହ୍ମଣ କୋଉଦିନ ଲୁନୁ? ଆଉ ବ୍ରହ୍ମକୁ ନ ଚିହ୍ନି ବ୍ରାହ୍ମଣ କହୁଛୁ, ମିଛ କରୁ ହୋଇ ଛଇରେ, ମିଛ କରୁ ହୋଇ ଛଇ। ଆଉ ଏ ବ୍ରହ୍ମ ନ ଗଲେ ଯଜ୍ଞ ନ ହୋଇବ, ଆଉ ଏ ବ୍ରହ୍ମ ନ ଗଲେ ଯଜ୍ଞ ନ ହୋଇବ। ପାର କରିଦିଅ ତୁହି, ଯଜ୍ଞ ହେବ ପୂର୍ଣ୍ଣ। ବ୍ରହ୍ମସ୍ୱର ହେବୁ ଦିଆ ସେ ଜାଣ।
ଏ ବାବା, ଆଜ୍ଞା ପଦେ କହିବି। ଏ ବାବା, ଯଜ୍ଞ ଛଅ ପ୍ରକାର ନାଇଁ, କିନ୍ତୁ ମୁଇଁ ପ୍ରମାଣ ଦେବି ଆଠ ପ୍ରକାରର। ହଁ, ବହି।
ହେଲା ଚନ୍ଦ୍ରାଦିତ୍ୟ ପରମାଗମ। ତମେ ତ ମଲାଟ ପଢିବା ଲୋକ, ବହି କୋଉଠୁ ପଢିବ?
ଆମେ ତ ଦେଖିନୁ ଆଉ ପଢିବୁ କୁଆଡେ?
ଯିଏ କହିବ ତା ଦେହରୁ ପଦା ଅଧା ଶୁଣେଇଦେଲେ ତମେ କହିବ, ଶ୍ଲୋକ କୋଉଠୁ ପାଇବ? କିରେ ପ୍ରାଣ ବାହାରେ ପରା ନାରାୟଣ, ଗୋଟେ ଅନୁସାରେ ଭୁଲ ହବନି, ଖାଲି ମାଇଣ୍ଡ ଶୁଣୁ। କିରେ ପ୍ରାଣ ବାହାରେ ମନ ନାରାୟଣ, ମନ ମନ ହରିଦୟ ହରନ୍ତି, ଆଉ ରକ୍ତ ଛଦା ଚଞ୍ଚଳ ପଟ ଦକ୍ଷମ ବିଷ ଦ୍ରୁମାଳ ଲତା ଶ୍ରେୟ ସହ। କିଲ ଶୁଣ ଗୋପ ନାରୀ ବଚନ ମୋହରି, କିଲ ଷଡ଼କୁଣ୍ଡ ଯେ ନିର୍ମାଣ ଲୋ, ଷଡ଼କୁଣ୍ଡ ଯେ ନିର୍ମାଣ, ଆଉ ଅଷ୍ଟମୈଥୁନର ସଂଯୋଗ ବଳରେ, କିଲ ଅଷ୍ଟମୈଥୁନର ସଂଯୋଗ ବଳରେ ଅଷ୍ଟକୁଣ୍ଡ ମାତ୍ରା ଜାଣ ଯଜ୍ଞ ପ୍ରାଣାୟମ। ଚନ୍ଦ୍ରାଦିତ୍ୟଟି ପରମାଗମ ହେଲା ପ୍ରାଣାୟମ। ଏ ବାବା କହିଲା ମୁଇଁ ବ୍ରହ୍ମ, ତୁଇ ବ୍ରହ୍ମ। କିରେ ବ୍ରହ୍ମ କିଏ? କିରେ ବ୍ରହ୍ମରୁ ବ୍ରହ୍ମ ହେଲା ଜାତ, ସେ ବ୍ରହ୍ମ ଅନାଦି ସମ୍ଭୂତ। ଅନାଦି ଅଟେ ନିରାକାର, ନିର୍ବିକ ଶୂନ୍ୟ ସାର। କିରେ ସାରର ପ୍ରତିବିମ୍ବ ରହିରେ, ଗୋଟେ ପଦକେ ଗୋଟେ ସ୍ୱର। ମାନସ ଅମନ ପୁରେ ବିହରଇ ମାନସ। ନାମ ଗୋଟି ମୋର ଯୋଗ କୁଣ୍ଡ ରୂପେ ଭ୍ରମଣ କରେ ସଂସାର, ଭ୍ରମଣ କରେ ସଂସାର। ଆଉ ଜନି ସମ୍ଭୂତରେ ଗାତ ନିର୍ବିକାର, ଜନି ସମ୍ଭୂତରେ ଗାତ ନିର୍ବିକାର, ହୋଇଲା ସେଠୁ ସଞ୍ଚାର ବ୍ରାହ୍ମଣ ଔରସ। ବ୍ରହ୍ମ ନୁହଇ ବିଶେଷ ଜନିର ଔରସ।
ଆଜ୍ଞା, ତମେ କି ବ୍ରହ୍ମ, ବ୍ରହ୍ମରୁ ବ୍ରହ୍ମସ୍କରୁ। ଏ ବଉଳ, ବ୍ରହ୍ମ କିଏ କି? ବାଇଆଟା ଖାଲି ଉଛୁଳାଇ ଦଉଛୁ। କହିଲା ମୁଇଁ ଶ୍ଲୋକ ଗାଇଟା ହାତେ ଶ୍ଲୋକର ଅନୁବାଦ କଲୁ। ତୁଇ ଅନାଇଲୁ ତୋ କୁମ୍ପିରେ କେତେ ବାର ମତେ ଜଣା। ଏ ବଉଳ, କେମିତି ହବ କହିଲା? ଶୂନ୍ୟ ମନ୍ଦିର ବିହାର।
ହେଇ ଗୋଟେ
ଶୂନ୍ୟ ମନ୍ଦିର ବିହାର।
ଧନ ହେଇ।
ଶୂନ୍ୟ ମନ୍ଦିର ବିହାର। କେ କିଏ କି ସେ ଶୂନ୍ୟରେ? ଆଉ ନଥିଲା ତାଙ୍କର ଜମି, ନଥିଲା ତାଙ୍କର